ବାରମ୍ବାର ଦାବି ସତ୍ତ୍ୱେ ପର୍ଯ୍ୟଟନ ସ୍ଥଳୀର ଗନ୍ତାଘର ମୟୂରଭଞ୍ଜରେ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଓ ଐତିହ୍ୟସ୍ଥଳୀଗୁଡ଼ିକର ସଂରକ୍ଷଣ ସହ ସୌନ୍ଦର୍ଯ୍ୟକରଣ ଓ ବିକାଶ କରିବା ବାବଦରେ କ୍ରମାଗତ ଭାବେ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ଜିଲ୍ଲାର ଏକମାତ୍ର ଅଣରାଜନୈତିକ ସଂଗଠନ ଭଞ୍ଜସେନା। ଭଞ୍ଜସେନାର କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ବିଭିନ୍ନ ପ୍ରକାର ନାରା ଦେଇ ସରକାରଙ୍କୁ ସମାଲୋଚନା କରିଥିଲେ। ପରେ କର୍ମକର୍ତ୍ତାମାନେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ କାର୍ଯ୍ୟକର୍ତ୍ତାକୁ ବୁଝାସୁଝା କରାଯିବା ପରେ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଭଞ୍ଜସେନା ତାର ସମସ୍ତ ସମୟରେ ତାର ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛି। ଆଜି ପ୍ରକୃତରେ ଯେଉଁ ଲଢ଼େଇ ଚାଲିଛି ତାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀର ବିକାଶ, ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ଏବଂ ଐତିହ୍ୟ ସ୍ଥଳଗୁଡ଼ିକ ସଂରକ୍ଷଣ ଏବଂ ତାର ସୁରକ୍ଷା ଦାବିରେ ଏବଂ ତାର ଉନ୍ନତିକରଣ ଏକ ଆଦର୍ଶ ଅନୁଦାନ ଦାବିରେ ଆଜି ଆମର ବିକ୍ଷୋଭ। ଏ ଆନ୍ଦୋଳନ ତ ଆମେ ପର୍ଯ୍ୟଟନ ସ୍ଥଳ ବିକାଶ ଆନ୍ଦୋଳନ, ଏ ଆନ୍ଦୋଳନ ଆଜିକାର ଆନ୍ଦୋଳନ ନୁହେଁ, ବହୁତ ଦିନରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଏ ଆନ୍ଦୋଳନ କେମିତି ସଫଳ ହେବ ସେ ପାଇଁ ବିଭିନ୍ନ ସମୟରେ ଆମେ ବିଭିନ୍ନ ଷ୍ଟ୍ରାଇକ୍, ର୍ୟାଲି କୁହନ୍ତୁ, ବିଭିନ୍ନ ଜାଗାରେ ଆମେ ଆମର ସଂଘର୍ଷ ଜାରି ରଖିଛୁ। ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀର ବିକାଶ କଥା କହିବା, ଯେତେବେଳେ ଅର୍ଥନୀତି ଏବେ ଯେଉଁ କରୋନା ସମୟରେ ମୟୂରଭଞ୍ଜର ଅର୍ଥନୀତି ଯେଉଁ ଦୁର୍ବଳ ହୋଇପଡ଼ିଛି, ଗୋଟେ ହେଉଛି ଗୋଟେ ଦୃଷ୍ଟିରୁ ଜଣାଯାଏ, ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯାଏ ବା ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ନିଶ୍ଚିତ ଭାବରେ ବେକାରୀ ସମସ୍ୟା ଦୂର ହୋଇପାରିବ। ଏବଂ ଦେଖନ୍ତୁ, ରାଜ୍ୟ ସରକାର ରାଜ୍ୟର ଅନ୍ୟ ଜିଲ୍ଲାରେ ଥିବା ବିଭିନ୍ନ ମନ୍ଦିର ଗୁଡ଼ିକୁ କୋଟି କୋଟି ଟଙ୍କାର ଅନୁଦାନ ଦେଲେ। ଆମେ କ'ଣ ମୟୂରଭଞ୍ଜ ଜିଲ୍ଲା ଓଡ଼ିଶା ପ୍ରଦେଶ ମଧ୍ୟରେ ନଉ? ଯଦି ଆମେ ଓଡ଼ିଶା ପ୍ରଦେଶ ମଧ୍ୟରେ, ତାହେଲେ ଆମକୁ ବାରମ୍ବାର ଏମିତି ଅଣଦେଖା କ'ଣ ପାଇଁ କରାଯାଉଛି? ଅନ୍ୟ ଜିଲ୍ଲାକୁ କୋଟି କୋଟି ଟଙ୍କାର ଅନୁଦାନ ଦିଆଗଲା, ଯେଉଁଠି ଭିତ୍ତିଭୂମି ଅଛି ସେଠି ବି ଦିଆଗଲା, ଯେଉଁଠି ଭିତ୍ତିଭୂମି ନାହିଁ ସେଠି ବି ଦିଆଗଲା। ଠିକ୍ ଅଛି, ତାକୁ ଆମେ ସ୍ୱାଗତ କରୁଛୁ, ନିଶ୍ଚିତ ଭାବରେ ଦିଆଗଲା। ମାତ୍ର ମୟୂରଭଞ୍ଜ ଜିଲ୍ଲାକୁ ସବୁବେଳେ ଅବହେଳା କାହିଁ? ମୟୂରଭଞ୍ଜ ଜିଲ୍ଲାକୁ ଯଦି ଦେଲେ, ଆମ ଦ୍ୱିତୀୟ ଶ୍ରୀ ଜଗନ୍ନାଥ ମନ୍ଦିରକୁ 5 କୋଟି ଟଙ୍କାର ଅନୁଦାନ ଦିଆଗଲା। ଯିଏ ନିଜେ ଚଳାଚଳ ସମ୍ପତ୍ତିର ମାଲିକ, ଯାହାର ଜମିକୁ ଆଜି କିଛି ସରକାରୀ ଲୋକ ବେସରକାରୀ ଲୋକ ମାରିକି ରଖିଛନ୍ତି, ନିଜେ ଦେବୋତ୍ତର ବିଭାଗ ଜାଣିକି ସବୁ ଚୁପ୍ ରହିଛି, ଯେ ତାକୁ ଚଳାଚଳ ସମ୍ପତ୍ତିର ମାଲିକକୁ 5 କୋଟି ଟଙ୍କାର ଅନୁଦାନ ନିଶ୍ଚିତ ଭାବେ ଲଜ୍ଜିତ ଆଉ ଲଲିପପ୍ ସଦୃଶ। ଦେଖନ୍ତୁ, ମୟୂରଭଞ୍ଜବାସୀ ଶାନ୍ତ ସରଳ ନିଶ୍ଚିତ ଭାବରେ, ମାତ୍ର ଏମିତି ନୁହେଁ ତାଙ୍କ ଉପରେ ବାରମ୍ବାର ଅତ୍ୟାଚାର କରିବୁ ଆମେ ଚୁପ୍ ରହିବୁ। ତେଣୁ ଏ ଜିଲ୍ଲାର ଜିଲ୍ଲାପାଳ ଯିଏ ଅଛନ୍ତି, ସିଏ ଆଜି ଶାସକ ଦଳର ନିଶ୍ଚିତ ଭାବେ ଶାସକ ଦଳର ଜଣେ କର୍ମୀ ହିସାବରେ କାମ କରୁଛନ୍ତି। ଜିଲ୍ଲାର ଉନ୍ନତି ଛାଡ଼ିକି ସେ କେମିତି ଶାସକ ଦଳର ଉନ୍ନତି ହେବ ସେ ପାଇଁ ସେ ପ୍ରଚେଷ୍ଟା ଚଲାଇଛନ୍ତି। ତେଣୁ ଆମେ ଆଜି ଆସିଛୁ, ଏକଜୁଟ ହେଇଛୁ। ଏ ଦାବି ଯେପର୍ଯ୍ୟନ୍ତ ଦେଖନ୍ତୁ, ମେଡ଼ିକାଲ କଲେଜ ପାଇଁ ବି ଆମେ ସଂଘର୍ଷ କରିଥିଲୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହନ୍ତୁ, ସେକୁ ହାସଲ କରିବା ପାଇଁ ଆମେ ଆମ ଆନ୍ଦୋଳନକୁ ଯେମିତି ଜୋରଦାର ରଖିଥିଲୁ, ଆଜି ମଧ୍ୟ ଏ ଆନ୍ଦୋଳନକୁ ଯେମିତି ଆମ ଆନ୍ଦୋଳନ ପର୍ଯ୍ୟଟନ ସ୍ଥଳୀର ବିକାଶ ଏବଂ ପର୍ଯ୍ୟଟନ ସ୍ଥଳୀ କେମିତି ଆମର ମନ୍ଦିର ଗୁଡ଼ିକ ଅନୁଦାନ ମିଳିବ ସେ ପାଇଁ ବି ଆନ୍ଦୋଳନ ଆମେ ଜାରି ରଖୁଛୁ। ଯେପର୍ଯ୍ୟନ୍ତ ଆନ୍ଦୋଳନ ଆମ ସଫଳ ନ ହୋଇଛି, ଆମେ ଆନ୍ଦୋଳନକୁ ଜୋରଦାର କରିବୁ। ଏବଂ ଆଜି ଆମେ ଏକତ୍ରିତ ଭାବରେ ଜିଲ୍ଲାପାଳଙ୍କୁ ପଚାରିବୁ, ସେଇ ପଶିକୁ ପଚାରିବୁ, ଆମ ପ୍ରତି ଏତେ ଅନ୍ୟାୟ କ'ଣ ପାଇଁ କରାଯାଉଛି, କ'ଣ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରତି ଏତେ ଅବହେଳା କାହିଁ? ସେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ଛାଡ଼ିକି ଶାସକ ଦଳର ଉନ୍ନତି କଥା ଚିନ୍ତା କରିବା ଏତେ ଆବଶ୍ୟକତା କ'ଣ ଅଛି? ତେଣୁ ନିଶ୍ଚିତ ଭାବେ ଆନ୍ଦୋଳନ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ସଫଳ ହେବା ପର୍ଯ୍ୟନ୍ତ ଆମ ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନକୁ ଯେପର୍ଯ୍ୟନ୍ତ ସଫଳ ନ ହୋଇଛି, ମଧ୍ୟ ତାର ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବ।
କରି ଆସୁଛନ୍ତି, ହେଲେ କୌଣସି ଆନ୍ଦୋଳନ ଏପର୍ଯ୍ୟନ୍ତ ପୂରଣ କରାଯାଇନି। ତ ଆଜି ଯେଉଁ ଆପଣ ଧାରଣା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି,
ଦେଖନ୍ତୁ, ଭଞ୍ଜସେନା ବିଭିନ୍ନ ଦାବି ନେଇକି ମୟୂରଭଞ୍ଜ ଜିଲ୍ଲା ବିକାଶ ପାଇଁ ବାରମ୍ବାର ତା ଦାବି କରେ। ମେଡ଼ିକାଲ କଲେଜ କଥା କୁହନ୍ତୁ, ଆମେ ବାରମ୍ବାର ମେଡ଼ିକାଲ କଲେଜ ପାଇଁ ଆନ୍ଦୋଳନ କଲୁ, ଆଜି ସଫଳ ହେଇଥିଲୁ। ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଆନ୍ଦୋଳନ, ସେଟା ପାଇଁ ଆମେ ସଫଳ ହେଇଛୁ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଇଁ ଆମେ ଆନ୍ଦୋଳନ କରିକି ସଫଳ ହେଇଛୁ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।